ଶ୍ରୀମଦ୍ ଭାଗବତ ଗୀତା କେବଳ ଗୋଟିଏ ଧର୍ମ ପାଇଁ ନୁହେଁ, ବରଂ ଏହାକୁ ପୃଥିବୀର ପ୍ରତ୍ୟେକ ମନୁଷ୍ୟ ପଢ଼ିବା ଏବଂ ବୁଝିବା ଉଚିତ, ଯାହାଫଳରେ ସେ ନିଜ ଜୀବନରେ ସୁଖ, ଶାନ୍ତି ଏବଂ ସଫଳତା ହାସଲ କରିପାରିବ। କୁହାଯାଏ, ଯେଉଁ ଘରେ ପ୍ରତିଦିନ ଗୀତାର ପାଠ କରାଯାଏ କିମ୍ବା ଶୁଣାଯାଏ, ସେହି ଘରକୁ ଭଗବାନ ଶ୍ରୀକୃଷ୍ଣ ବାରମ୍ବାର ଆସନ୍ତି। ଶ୍ରୀମଦ୍ ଭାଗବତ ଗୀତା ହେଉଛି ସାକ୍ଷାତ ଭଗବାନଙ୍କ ଦିବ୍ୟବାଣୀ। ଏହାର ମହିମା ଅପାର, ଅପରିମିତ। ଏହାର ଯଥାର୍ଥ ବର୍ଣ୍ଣନା କେହି କରିପାରିବେ ନାହିଁ। ଶେଷ ମହେଶ ଗଣେଶ ମଧ୍ୟ ଏହାର ମହିମାକୁ ସମ୍ପୂର୍ଣ୍ଣ ରୂପେ କହିପାରିବେ ନାହିଁ, ତେବେ ମନୁଷ୍ୟର କଥା କ'ଣ? ଭାଗବତ ଗୀତାରେ ମୋଟ 18 ଅଧ୍ୟାୟ ଏବଂ 700 ଶ୍ଳୋକ ଅଛି, ଯାହା ସମସ୍ତଙ୍କ ପାଇଁ ପଢ଼ିବା ଟିକିଏ କଷ୍ଟକର। ସେଥିପାଇଁ ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟର 700 ଶ୍ଳୋକର ସାରାଂଶ ବିଷୟରେ କଥା ହେବା, ଯାହାକୁ ଜାଣି ଆପଣ ଶ୍ରୀମଦ୍ ଭଗବତ ଗୀତାର ସଠିକ୍ ଅର୍ଥ ବୁଝିପାରିବେ। ତେଣୁ ଏହି ବିଚାରଗୁଡ଼ିକୁ ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଶ୍ଚୟ ଶୁଣନ୍ତୁ। ତେବେ ଆସନ୍ତୁ ଜାଣିବା ଭାଗବତ ଗୀତାର 700 ଶ୍ଳୋକର ସାରାଂଶ ବିଷୟରେ। ଭଗବାନ ଶ୍ରୀକୃଷ୍ଣ ବାଣୀ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ସମସ୍ତ ପ୍ରାଣୀଙ୍କ ହୃଦୟରେ ଥିବା ସମସ୍ତଙ୍କର ଆତ୍ମା ଅଟେ। ସମଗ୍ର ପ୍ରାଣୀଙ୍କର ଆଦି ମଧ୍ୟ ଏବଂ ଅନ୍ତ ମଧ୍ୟ ମୁଁ ହିଁ ଅଟେ। ମୁଁ ସୂର୍ଯ୍ୟ ଅଟେ। ମୁଁ ବେଦମାନଙ୍କ ମଧ୍ୟରେ ସାମଦେବ ଅଟେ। ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର ଅଟେ। ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ଅଟେ। ମୁଁ ବ୍ରହ୍ମା, ମୁଁ ବିଷ୍ଣୁ, ମୁଁ ମହେଶ ଅଟେ। ଜଳାଶୟମାନଙ୍କ ମଧ୍ୟରେ ମୁଁ ସମୁଦ୍ର ଅଟେ। ପର୍ବତମାନଙ୍କ ମଧ୍ୟରେ ମୁଁ ହିମାଳୟ ଅଟେ। ଏହି ସମଗ୍ର ସଂସାରରେ ତୁମେ ଯାହା କିଛି ଦେଖିପାରୁଛ, ସବୁ ମୁଁ ହିଁ ଅଟେ। ଜୀବନ ଓ କର୍ମ ବିଷୟରେ ଗୁରୁତ୍ୱପୂର୍ଣ୍ଣ ବିଚାର। କୌଣସି ବ୍ୟକ୍ତି ହଜାରେ ଜିନିଷ ଜାଣିଲେ ବି, ସମଗ୍ର ଜଗତକୁ ଜାଣିଲେ ବି, ଯଦି ସେ ନିଜକୁ ଜାଣେ ନାହିଁ, ତେବେ ସେ ଅଜ୍ଞାନୀ। ଯଦି କେହି ଆପଣଙ୍କୁ ଅଗ୍ରାହ୍ୟ କରେ, ତେବେ ଖରାପ ମାନନ୍ତୁ ନାହିଁ, କାରଣ ସେମାନେ ବାସ୍ତବରେ ଆପଣଙ୍କ ମୂଲ୍ୟ ଜାଣନ୍ତି ନାହିଁ। ଯେଉଁ ସମ୍ପର୍କ ଆମକୁ କନ୍ଦାଏ, ତା'ଠାରୁ ଗଭୀର କୌଣସି ସମ୍ପର୍କ ନାହିଁ ଏବଂ ଯେଉଁ ସମ୍ପର୍କ ଆମକୁ କାନ୍ଦୁଥିବା ଅବସ୍ଥାରେ ଛାଡ଼ିଦିଏ, ତା'ଠାରୁ ଦୁର୍ବଳ କୌଣସି ସମ୍ପର୍କ ନାହିଁ। ସର୍ବଦା ଶାନ୍ତ ରୁହନ୍ତୁ। ଏହାଦ୍ୱାରା ଆପଣ ନିଜ ଜୀବନରେ ନିଜକୁ ବହୁତ ମଜବୁତ ପାଇବେ, କାରଣ ଲୁହା ଥଣ୍ଡା ହେଲେ ହିଁ ମଜବୁତ ହୁଏ, କିନ୍ତୁ ଗରମ ହେଲେ ତାକୁ ଯେକୌଣସି ଆକାରରେ ଢାଳି ଦିଆଯାଇପାରେ। କୌଣସି ବିପତ୍ତି ସମୟରେ ଆପଣଙ୍କୁ ଏହି 7 ଗୁଣ ରକ୍ଷା କରିବ: ଆପଣଙ୍କ ଜ୍ଞାନ, ଆପଣଙ୍କ ବିନମ୍ରତା, ଆପଣଙ୍କ ବୁଦ୍ଧି, ଆପଣଙ୍କ ଭିତରର ସାହସ, ଆପଣଙ୍କ ଉତ୍ତମ କର୍ମ, ସତ କହିବାର ଅଭ୍ୟାସ ଏବଂ ଈଶ୍ୱରଙ୍କଠାରେ ବିଶ୍ୱାସ। ଆତ୍ମା ସର୍ବଦା ଜାଣେ ଯେ ସଠିକ୍ କ'ଣ ଏବଂ ଭୁଲ କ'ଣ, କିନ୍ତୁ ମନୁଷ୍ୟ ସମ୍ମୁଖରେ ଚ୍ୟାଲେଞ୍ଜ ହେଉଛି ମନକୁ ବୁଝିବା। କଠିନ ସମୟରେ ବ୍ୟକ୍ତି ଏକା ହୋଇଯାଏ, କିନ୍ତୁ ଅସୁବିଧା ହେତୁ ସେହି ବ୍ୟକ୍ତି ମଜବୁତ ହୋଇଯାଏ। ଯିଏ ଆପଣଙ୍କୁ ସମ୍ମାନ ଦିଏ, କେବଳ ତାଙ୍କୁ ହିଁ ସମ୍ମାନ ଦିଅନ୍ତୁ। ହେସିୟତ ଦେଖି ମୁଣ୍ଡ ନୁଆଁଇବା କାପୁରୁଷତାର ଲକ୍ଷଣ। ହେ ଅର୍ଜୁନ, ଯିଏ କେବେ ହେଲେ ହର୍ଷିତ ହୁଏ ନାହିଁ, କାହାକୁ ଦ୍ୱେଷ କରେ ନାହିଁ, ଶୋକ କରେ ନାହିଁ, କାମନା କରେ ନାହିଁ, ଯିଏ ଶୁଭ ଓ ଅଶୁଭ ସମସ୍ତ କର୍ମର ତ୍ୟାଗୀ, ସେହି ଜ୍ଞାନୀ ମନୁଷ୍ୟ ମୋତେ ଅତି ପ୍ରିୟ। ମୋତେ ପାଇବାର ତିନୋଟି ଉପାୟ ଅଛି: ଧ୍ୟାନ ଯୋଗ, ଜ୍ଞାନ ଯୋଗ ଏବଂ କର୍ମଯୋଗ। ଏହି ସମସ୍ତଙ୍କ ମଧ୍ୟରେ କର୍ମଯୋଗ ସବୁଠାରୁ ପ୍ରଧାନ। କାହାକୁ ବିଶ୍ୱାସ କରିବାକୁ ଥିଲେ ସେମାନଙ୍କ କଥା ଉପରେ ନୁହେଁ, ସେମାନଙ୍କ କାର୍ଯ୍ୟକଳାପ ଉପରେ ଧ୍ୟାନ ଦିଅ। ରାଗ ସମୟରେ ଟିକିଏ ଅଟକି ଯିବା ଏବଂ ଭୁଲ ସମୟରେ ଟିକିଏ ନଇଁଯିବା ଦ୍ୱାରା ଜୀବନ ଆହୁରି ସହଜ ହୋଇଯାଏ। ମୁକ୍ତି, ଭାଗ୍ୟ ଓ ସଂଯମ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ମନୁଷ୍ୟ ମୋତେ ଜାଣିନିଏ, ସେ ଜନ୍ମ ମରଣର ବନ୍ଧନରୁ ମୁକ୍ତ ହୋଇଯାଏ। ଯେଉଁ ମନୁଷ୍ୟ ଭଗବତ ଗୀତାକୁ ପଢ଼ି ତାହା ଉପରେ ଅମଲ କରେ, ତାର ସମସ୍ତ ଦୁଷ୍କର୍ମର ପ୍ରଭାବ ସମାପ୍ତ ହୋଇଯାଏ। ଯାହା ଭାଗ୍ୟରେ ଅଛି ତାହା ଦୌଡ଼ି ଆସିବ ଏବଂ ଯାହା ଭାଗ୍ୟରେ ନାହିଁ ତାହା ଆସି ମଧ୍ୟ ଦୌଡ଼ି ପଳାଇବ। ଯେପରି ପବନର ଝଟକା ନାଆକୁ ବାଟବଣା କରିଦିଏ, ସେହିପରି ମନୁଷ୍ୟର ଇଚ୍ଛାଗୁଡ଼ିକ ବୁଦ୍ଧିକୁ ବାଟବଣା କରିଦିଏ। ଜଣେ ବୁଦ୍ଧିମାନ ବ୍ୟକ୍ତି ସେହି ଯିଏ ଅନ୍ୟମାନଙ୍କୁ ଦେଖି ସେମାନଙ୍କ ବିଶେଷତ୍ୱରୁ ଶିଖେ, ସେମାନଙ୍କ ସହିତ ତୁଳନା ଏବଂ ଈର୍ଷା କରେ ନାହିଁ। ଶସ୍ତ୍ର କେବଳ ଶରୀରକୁ ଆଘାତ କରେ, କିନ୍ତୁ ଶବ୍ଦ ଆତ୍ମାକୁ ମଧ୍ୟ ଆଘାତ କରିଦିଏ। ଯେଉଁ ମନୁଷ୍ୟ ନିଜକୁ ପରମାତ୍ମାଙ୍କଠାରୁ ଅଲଗା ଭାବେ ନାହିଁ ଏବଂ ଶରୀର ସହିତ ନିଜର କୌଣସି ସମ୍ବନ୍ଧ ମାନେ ନାହିଁ, ସେ ସବୁଦିନ ପାଇଁ ଜନ୍ମ ମରଣରୁ ମୁକ୍ତି ପାଏ। ଯେଉଁ ବ୍ୟକ୍ତିମାନେ ଆଧ୍ୟାତ୍ମିକ ସଚେତନତାର ଶିଖରରେ ପହଞ୍ଚିଛନ୍ତି, ସେମାନଙ୍କର ମାର୍ଗ ହେଉଛି ନିସ୍ୱାର୍ଥ କର୍ମ ଏବଂ ଯେଉଁମାନେ ଭଗବାନଙ୍କ ସହିତ ସଂଯୋଜିତ ହୋଇଛନ୍ତି, ସେମାନଙ୍କର ମାର୍ଗ ହେଉଛି ସ୍ଥିରତା ଏବଂ ଶାନ୍ତି। ମାନବ କଲ୍ୟାଣ ହିଁ ଭଗବଦ ଗୀତାର ପ୍ରମୁଖ ଉଦ୍ଦେଶ୍ୟ। ତେଣୁ ମନୁଷ୍ୟକୁ ନିଜ କର୍ତ୍ତବ୍ୟର ପାଳନ ସମୟରେ ମାନବ କଲ୍ୟାଣକୁ ପ୍ରାଥମିକତା ଦେବା ଉଚିତ। ସମ୍ପର୍କ, ସମ୍ମାନ ଓ ଶାନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ତୁମର ସାଥ ଦିଏ ତୁମେ ତାର ସାଥ ଦିଅ, ଯିଏ ତୁମକୁ ଧୋକା ଦିଏ ତୁମେ ତାକୁ ତ୍ୟାଗ କର। ଯେଉଁ ସ୍ଥାନରେ ଆପଣଙ୍କ ସମ୍ମାନ ନାହିଁ, ସେଠାକୁ କେବେ ହେଲେ ଯିବା ଉଚିତ ନୁହେଁ, ନଚେତ୍ ଲୋକେ ଆପଣଙ୍କୁ ଦୁର୍ବଳ ଓ ବୋକା ଭାବିବେ। ଯେଉଁଠାରେ ବର୍ଷା ନ ହୁଏ ସେଠାରେ ଫସଲ ଖରାପ ହୋଇଯାଏ ଏବଂ ଯେଉଁଠାରେ ସଂସ୍କାର ନଥାଏ ସେଠାରେ ନସଲ ମଧ୍ୟ ଖରାପ ହୋଇଯାଏ। ଯେଉଁ ଲୋକମାନେ କୁହନ୍ତି ମୋ ପାଖରେ ସମୟ ନାହିଁ, ବାସ୍ତବରେ ସେମାନଙ୍କ ଖାସ୍ ସମ୍ପର୍କର ଗଣନାରେ ଆପଣଙ୍କ ନାମ ହିଁ ନାହିଁ। ସେହି ବ୍ୟକ୍ତି ଯିଏ ସମସ୍ତ ଇଚ୍ଛା ତ୍ୟାଗ କରେ ଏବଂ ମୁଁ ଓ ମୋର ଲାଳସା ଓ ଭାବନାରୁ ମୁକ୍ତ ହୁଏ, ତାକୁ ଅପାର ଶାନ୍ତି ମିଳେ। ଯେଉଁ ମନୁଷ୍ୟ ଭିତରେ ଜ୍ଞାନର ଅଭାବ ଏବଂ ଈଶ୍ୱରଙ୍କଠାରେ ଶ୍ରଦ୍ଧା ନଥାଏ, ସେ ମନୁଷ୍ୟ ଜୀବନରେ କେବେ ହେଲେ ଆନନ୍ଦ ଏବଂ ସଫଳତା ପାଇପାରେ ନାହିଁ। ଈଶ୍ୱର ଆମକୁ ଯାହା କିଛି ଦେଇଛନ୍ତି ତାହା ହିଁ ଆମ ପାଇଁ ପର୍ଯ୍ୟାପ୍ତ ଏବଂ ଏହା ହିଁ ଏକ ଅଟଳ ସତ୍ୟ ମଧ୍ୟ। ସଂଯମ, ସଦାଚାର, ସ୍ନେହ ଏବଂ ସେବା, ଏହି ଗୁଣଗୁଡ଼ିକ ସତ୍ସଙ୍ଗ ବିନା ଆସନ୍ତି ନାହିଁ। ଈଶ୍ୱରଙ୍କୁ କରାଯାଇଥିବା ପ୍ରାର୍ଥନାରେ ମଣିଷର ପରିସ୍ଥିତି ବା ତକଦିର ବଦଳୁ କି ନ ବଦଳୁ, କିନ୍ତୁ ସେହି ପ୍ରାର୍ଥନାରେ ମଣିଷର ଚରିତ୍ରରେ ନିଶ୍ଚୟ ପରିବର୍ତ୍ତନ ଆସେ। କଥା ଏତେ ମଧୁର ରଖନ୍ତୁ ଯେ କେବେ ଯଦି ଫେରାଇ ଆଣିବାକୁ ପଡ଼େ, ତେବେ ଆପଣଙ୍କୁ କଟୁ ନ ଲାଗୁ। ନିଜ ଭିତରେ ଟିକିଏ ସ୍ୱାଭିମାନ ଥିବା ଜରୁରୀ, ନଚେତ୍ ଲୋକେ ଆପଣଙ୍କୁ ସେଠାରେ ମଧ୍ୟ ଦବାଇବାକୁ ଚେଷ୍ଟା କରିବେ ଯେଉଁଠାରେ ଆପଣଙ୍କର ଅଧିକାର ଅଛି। ଶ୍ରୀକୃଷ୍ଣ କହୁଛନ୍ତି, ଦୁଃଖ ସୁଖକୁ ସମାନ ଭାବୁଥିବା ଯେଉଁ ଧୀର ପୁରୁଷକୁ ଏହି ଇନ୍ଦ୍ରିୟ ଏବଂ ବିଷୟର ସଂଯୋଗ ବ୍ୟାକୁଳ କରନ୍ତି ନାହିଁ, ସେ ମୋକ୍ଷର ଯୋଗ୍ୟ ନୁହେଁ। ଯେ ପର୍ଯ୍ୟନ୍ତ ତୁମେ ନିଜେ ନିଜଠାରୁ ହାରି ନ ଯାଇଛ, ସେ ପର୍ଯ୍ୟନ୍ତ ଦୁନିଆର କୌଣସି ଶକ୍ତି ତୁମକୁ ହରାଇ ପାରିବ ନାହିଁ। ଦୁର୍ବଳ ତୁମେ ନୁହଁ, ତୁମର ସମୟ ଦୁର୍ବଳ ଅଟେ ଏବଂ ସମୟ ସମସ୍ତଙ୍କର ବଦଳେ। ତୁମେ କେବଳ ନିଜର କର୍ମ କରୁଥାଅ। ଯିଏ କେବେ ହେଲେ ସଙ୍କଟ ଦେଖିନାହିଁ, ସେ ନିଜ ଶକ୍ତିର ଅନୁଭବ କେବେ କରିବ ନାହିଁ। ଉତ୍ତମ ଜୀବନର ମୂଳନୀତି। ଶାସ୍ତ୍ର କେବଳ ଶରୀରକୁ ଆଘାତ କରେ, କିନ୍ତୁ ଶବ୍ଦ ଆତ୍ମାକୁ ମଧ୍ୟ ଆଘାତ କରେ। ଯେଉଁ ବ୍ୟକ୍ତିମାନେ ଅନ୍ୟମାନଙ୍କ ଦୁଃଖ କଷ୍ଟ ବୁଝନ୍ତି, ଯେଉଁମାନଙ୍କଠାରେ ଦୟା ଅଛି, ଯେଉଁମାନେ ହୃଦୟରୁ ଭଲ, ସେମାନଙ୍କୁ ପୁନର୍ଜନ୍ମ ନେବାକୁ ପଡ଼େ ନାହିଁ। କାହାକୁ କିଛି ଦେଇ ଅହଙ୍କାର କର ନାହିଁ। କ'ଣ ଜଣା ତୁମେ ଦେଉଛ ନା ପୂର୍ବଜନ୍ମର ଋଣ ଶୁଝୁଛ। ଅହଙ୍କାରୀ ମନୁଷ୍ୟର ବଂଶ, ବୈଭବ ଏବଂ ପ୍ରତିଷ୍ଠା ତିନୋଟି ଯାକ ଚାଲିଯାଏ। ବିଶ୍ୱାସ ନହେଲେ ରାବଣ, କୌରବ ଏବଂ କଂସକୁ ଦେଖ। ଚୁପ୍ ରହିବାଠାରୁ ବଡ଼ କୌଣସି ଉତ୍ତର ନାହିଁ ଏବଂ କ୍ଷମା କରିଦେବାଠାରୁ ବଡ଼ କୌଣସି ଦଣ୍ଡ ନାହିଁ। ଯେଉଁ ମନୁଷ୍ୟ ପାଖରେ ଧୈର୍ଯ୍ୟର ଶକ୍ତି ଅଛି, ସେହି ମନୁଷ୍ୟର ଶକ୍ତିକୁ କେହି ମୁକାବିଲା କରିପାରିବ ନାହିଁ। ଆମର ଅନାବଶ୍ୟକ ଚିନ୍ତା ଏବଂ ମନର ଭୟ ଏକ ଏପରି ରୋଗ ଯାହା ଆମର ଆତ୍ମୀୟ ଶକ୍ତିକୁ ବିଚ୍ଛିନ୍ନ କରିଦିଏ। ମନୁଷ୍ୟକୁ ଜୀବନର ଚ୍ୟାଲେଞ୍ଜ ଗୁଡ଼ିକରୁ ପଳାଇବା ଉଚିତ ନୁହେଁ ଏବଂ ଭାଗ୍ୟ ଓ ଈଶ୍ୱରଙ୍କ ଇଚ୍ଛା ପରି ବାହାନାର ପ୍ରୟୋଗ କରିବା ଉଚିତ ନୁହେଁ। କେବଳ ଜ୍ଞାନ ହିଁ ଏକ ଏପରି ଅକ୍ଷୟ ତତ୍ତ୍ୱ ଯାହା କେଉଁଠାରେ ବି କୌଣସି ଅବସ୍ଥାରେ ଏବଂ କୌଣସି କାଳରେ ମନୁଷ୍ୟର ସାଥ ଛାଡ଼େ ନାହିଁ। ପୃଥିବୀରେ ଯେପରି ଋତୁ ପରିବର୍ତ୍ତନ ହୁଏ, ସେହିପରି ଜୀବନରେ ମଧ୍ୟ ସୁଖ ଦୁଃଖ ଆସିଯାଏ। ଯୁଦ୍ଧ ହେଉ ବା ଜୀବନ, ସଫଳତା କେବଳ ତିନୋଟି ଶସ୍ତ୍ରରେ ମିଳେ: ଧର୍ମ, ଧୈର୍ଯ୍ୟ ଏବଂ ସାହସ। କୌଣସି ମନୁଷ୍ୟ ଜନ୍ମରୁ ନୁହେଁ, ବରଂ ନିଜ କର୍ମ ଦ୍ୱାରା ମହାନ ହୁଏ। କିଛି ପାଇବାକୁ ଅଛି ତ ନିଜ ଉପରେ ଭରସା କରନ୍ତୁ, କାରଣ ସାହାରା ଯେତେ ବି ସଚ୍ଚା ଏବଂ ଭଲ ହେଉନା କାହିଁକି, ସାଥ ଛାଡ଼ି ଯାଆନ୍ତି। ମିତ୍ର ଗରିବ ନା ଧନୀ ଏହା ମହତ୍ତ୍ୱ ରଖେ ନାହିଁ, ବରଂ ସେ ଆପଣଙ୍କ ଖରାପ ସମୟରେ କେତେ ସାଥ ଦିଏ ତାହା ମହତ୍ତ୍ୱ ରଖେ। ଧର୍ମ ଯାହା ବି ହେଉ, ଭଲ ମଣିଷ ହୁଅ। ହିସାବ ଆମର କର୍ମର ହେବ, ଧର୍ମର ନୁହେଁ। ଖୁସି ପାଇଁ କାମ କରିବେ ତ ଖୁସି ମିଳିବ ନାହିଁ, କିନ୍ତୁ ଖୁସି ହୋଇ କାମ କରିବେ ତ ଖୁସି ନିଶ୍ଚୟ ମିଳିବ। ଯେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ ଭଲ ଚାହାନ୍ତି, ସେହି ଭଲ ଜିନିଷ ଗୁଡ଼ିକ ଆପଣଙ୍କ ଜୀବନରେ ଫେରିଆସେ। ଏହା ହିଁ ପ୍ରକୃତିର ନିୟମ। ଆପଣଙ୍କ ମୂଲ୍ୟ ଏଥିରେ ସ୍ଥିର ହୁଏ ନାହିଁ ଯେ ଆପଣ କ'ଣ, ଏହା ଏଥିରେ ସ୍ଥିର ହୁଏ ଯେ ଆପଣ ନିଜକୁ କ'ଣ କରିବାର କ୍ଷମତା ରଖନ୍ତି। ହସୁଥିବା ମନ ଏବଂ ହସୁଥିବା ଚେହେରା ହିଁ ସଚ୍ଚା ସମ୍ପତ୍ତି। ଧୈର୍ଯ୍ୟ, ବିଶ୍ୱାସ, କର୍ତ୍ତବ୍ୟ। କୌଣସି ବ୍ୟକ୍ତି ଆପଣଙ୍କୁ ଯେତିକି ଅପେକ୍ଷା କରାଉଛି, ସମୟ ଆସିଲେ ସେ ଏତିକି ଦେବ ଯେ ଆପଣ ସମ୍ଭାଳି ବି ପାରିବେ ନାହିଁ। କେହି ଆପଣଙ୍କ ସାଥ ନଦେଲେ ନିରାଶ ହୁଅନ୍ତୁ ନାହିଁ, କାରଣ ପରମାତ୍ମାଙ୍କ ଠାରୁ ବଡ଼ ହମସଫର କେହି ନାହିଁ। ଖୁସି ସ୍ୱାଧୀନତା ଉପରେ ନିର୍ଭର କରେ ଏବଂ ସ୍ୱାଧୀନତା ଏହି କଥା ଉପରେ ନିର୍ଭର କରେ ଯେ ଆପଣ କେତେ ସାହସୀ। ବିଶ୍ୱାସ ବିନା ଏହି ଦୁନିଆରେ କୌଣସି ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ସ୍ଥାୟୀ ରହିପାରିବ ନାହିଁ। ଯଦି କୌଣସି ଭୁଲ କାରଣରୁ କାଲିର ଦିନ ଦୁଃଖରେ ବିତିଛି, ତେବେ ତାହାକୁ ମନେ ପକାଇ ଆଜିର ଦିନ ବୃଥା କରନ୍ତୁ ନାହିଁ। ଅନେକ ଲୋକ କର୍ମ କରୁ କରୁ ହିଁ ପରମ ସିଦ୍ଧିକୁ ପ୍ରାପ୍ତ ହୋଇଥିଲେ। ଜନକ ଆଦି ଜ୍ଞାନୀ ଜନ ମଧ୍ୟ ଆସକ୍ତି ରହିତ କର୍ମ ଦ୍ୱାରା ହିଁ ପରମ ସିଦ୍ଧିକୁ ପ୍ରାପ୍ତ ହୋଇଥିଲେ। ତେଣୁ ମନୁଷ୍ୟକୁ ସର୍ବଦା ଉତ୍ତମ କର୍ମ କରିବା ଉଚିତ ଏବଂ ଫଳର ଅଭିଳାଷରୁ ଦୂରରେ ରହିବା ଉଚିତ। ହେ ଅର୍ଜୁନ, ମୋର ଏହି ତିନି ଲୋକରେ ନା ତ କିଛି କର୍ତ୍ତବ୍ୟ ଅଛି ଏବଂ ନାହିଁ କୌଣସି ବସ୍ତୁ ପ୍ରାପ୍ତ କରିବା ଯୋଗ୍ୟ ଅଛି। ତଥାପି ମୁଁ କର୍ମ କରୁ କରୁ ନିଜ କର୍ତ୍ତବ୍ୟର ନିର୍ବାହ କରେ। ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ଯଦି ମୁଁ କର୍ମ କରିବାରେ ସାବଧାନତା ନ ବରତେ, ତେବେ ବଡ଼ ଅନର୍ଥ ହୋଇଯିବ, କାରଣ ମନୁଷ୍ୟ ସବୁ ପ୍ରକାରେ ମୋରି ମାର୍ଗରେ ଅନୁସରଣ କରନ୍ତି। ଯେଉଁ ମୂର୍ଖ ମନୁଷ୍ୟ କେବଳ ଦେଖାଣିଆ ପାଇଁ କୁହେ ଯେ ସେ ସମସ୍ତ ଇନ୍ଦ୍ରିୟକୁ ବଶରେ କରିଛି, କିନ୍ତୁ ସେ ମନେ ମନେ ସେହି ଇନ୍ଦ୍ରିୟଗୁଡ଼ିକର ବିଷୟ ଚିନ୍ତା କରୁଥାଏ, ସେହି ମନୁଷ୍ୟ ମିଥ୍ୟାଚାରୀ ଅର୍ଥାତ୍ ଦମ୍ଭୀ କୁହାଯାଏ। ଜ୍ଞାନୀ ଏବଂ ସାଧାରଣ ମନୁଷ୍ୟ। ଯିଏ ପରମ୍ପରାରୁ ଚାଲେ ନାହିଁ, ସୃଷ୍ଟିଚକ୍ରର ନିୟମର ପାଳନ କରେ ନାହିଁ, ଅର୍ଥାତ୍ ନିଜ କର୍ତ୍ତବ୍ୟର ପାଳନ କରେ ନାହିଁ, ସେ ଇନ୍ଦ୍ରିୟ ଦ୍ୱାରା ଭୋଗକୁ ଭୋଗୁଥିବା ପାପୀ ପୁରୁଷ ବୃଥାରେ ହିଁ ବଞ୍ଚେ। କିନ୍ତୁ ଯେଉଁ ମନୁଷ୍ୟ ଆତ୍ମାରେ ହିଁ ରମଣ କରିବା ବାଲା ଏବଂ ଆତ୍ମାରେ ହିଁ ତୃପ୍ତ ତଥା ଆତ୍ମାରେ ହିଁ ସନ୍ତୁଷ୍ଟ ହୁଏ, ତା ପାଇଁ କୌଣସି କର୍ତ୍ତବ୍ୟ ନାହିଁ। ତାମସିକ ଗୁଣ ଥିବା ବ୍ୟକ୍ତିମାନେ ଆଳସ୍ୟ କିମ୍ବା ନିଦ ପରି କର୍ମ କରନ୍ତି। ରାଜସିକ ଗୁଣ ଥିବା ଲୋକେ କଥା କଥାରେ ଶୌର୍ଯ୍ୟ ବା ବାହାଦୁରୀ ଦେଖାଇବାର କାମ କରନ୍ତି। କିନ୍ତୁ ଜ୍ଞାନୀ ମନୁଷ୍ୟ ଜାଣନ୍ତି ଯେ ତାଙ୍କର ଗୁଣ ହିଁ ତାଙ୍କଠାରୁ କର୍ମ କରାଉଛି ଏବଂ ଯିଏ ଜ୍ଞାନୀ ନୁହନ୍ତି ସେମାନେ ଭାବନ୍ତି ଯେ ସବୁକିଛି ସେମାନେ ହିଁ କରୁଛନ୍ତି।
ଯେଉଁ ସମ୍ପର୍କରେ ସମୟ ପଡ଼ିଲେ ସ୍ୱାର୍ଥ ଏବଂ ମତଲବର ଦୁର୍ଗନ୍ଧ ଆସେ, ସେହି ସମ୍ପର୍କଗୁଡ଼ିକୁ ଗଭୀର ସମୁଦ୍ରରେ ଫିଙ୍ଗିଦିଅ। ଯଦି ସଠିକ୍ ଅର୍ଥରେ ଆପଣ ନିଜ ଜୀବନ ବଦଳାଇବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ନିଜ ମନ ବଦଳାଇବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। କାରଣ ଯେପରି ଆପଣଙ୍କ ମନ ରହିବ, ସେପରି ଆପଣଙ୍କ ବିଚାର ହେବ ଏବଂ ଯେପରି ଆପଣଙ୍କ ବିଚାର ହେବ, ସେପରି ଆପଣଙ୍କ ଜୀବନ ହେବ। ଯିଏ ଯାଉଛି ତାକୁ ଯିବାକୁ ଦିଅ। ସେ ଆଜି ରହିଗଲେ ମଧ୍ୟ କାଲି ଚାଲିଯିବ। ଆପଣ ଯେତେ ସରଳ, ସିଧା ଏବଂ ନରମ ହୃଦୟର ରହିବେ, ସେତେ ହିଁ ଚତୁର ଏବଂ ବେଇମାନ ଲୋକଙ୍କ ଦ୍ୱାରା ହଇରାଣ ହେବେ। ଜୀବନରେ ସବୁକିଛି ପୁନର୍ବାର ମିଳିପାରେ, କିନ୍ତୁ ସମୟ ସହିତ ହରାଇଥିବା ସମ୍ପର୍କ ଏବଂ ଭରସା ପୁନର୍ବାର ମିଳେ ନାହିଁ। ଭରସା କେବଳ ତାହା ଉପରେ କରନ୍ତୁ ଯିଏ ନିର୍ବାହ କରିବାକୁ ଯୋଗ୍ୟ ହୋଇଥାଏ। ସଚ୍ଚା ଲୋକଙ୍କ ଉପରେ ମଧ୍ୟ ସେତିକି ବିଶ୍ୱାସ ରଖନ୍ତୁ ଯେତିକି ଔଷଧ ଉପରେ ରଖନ୍ତି। ନିଃସନ୍ଦେହ ଟିକିଏ ତିକ୍ତ ହେବ, କିନ୍ତୁ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆତ୍ମସମ୍ମାନ, ସମୟ ଏବଂ ଜୀବନର ସାର୍ଥକତା। ଆତ୍ମସମ୍ମାନର କଥା ଆସିଲେ ସେଠାରେ ପ୍ରତ୍ୟେକ ସମ୍ପର୍କ ସମାପ୍ତ କରିଦେବା ଉଚିତ। ସକାଳର ନିଦ ମନୁଷ୍ୟର ଇରାଦାକୁ ଦୁର୍ବଳ କରେ। ମଞ୍ଜିଲ ହାସଲ କରୁଥିବା ଲୋକ କେବେ ହେଲେ ବେଶୀ ସମୟ ପର୍ଯ୍ୟନ୍ତ ଶୁଅନ୍ତି ନାହିଁ। ସାହାଯ୍ୟ ଏକ ଏପରି ଘଟଣା ଯେ କର ତ ଲୋକେ ଭୁଲି ଯାଆନ୍ତି ଏବଂ ନ କର ତ ଲୋକେ ମନେ ରଖନ୍ତି। ପ୍ରତ୍ୟେକ ମନୁଷ୍ୟ ଦୁଇ ଜଣଙ୍କ ଠାରୁ ସର୍ବଦା ହାରିଯାଏ। ଜଣେ ନିଜ ପରିବାର ଠାରୁ ଏବଂ ଅନ୍ୟ ଜଣେ ନିଜ ପସନ୍ଦର ଇନସାନ ଠାରୁ। ନିଜ ଜୀବନରେ ଏତେ ବ୍ୟସ୍ତ ହୋଇଯାଏ ଯେ ପଶ୍ଚାତାପ, ଦୁଃଖ, ଘୃଣା, ଭୟ ପାଇଁ ସମୟ ହିଁ ନ ରହୁ। ଯଦି କେହି ଭରସା ଭାଙ୍ଗେ, ତେବେ ତାକୁ ମଧ୍ୟ ଧନ୍ୟବାଦ କରନ୍ତୁ। ସେ ଆମକୁ ଶିଖାନ୍ତି ଯେ ଭରସା ଭାବିଚିନ୍ତି କରିବା ଉଚିତ। ଦୀପକର ଜୀବନ ଏଥିପାଇଁ ବନ୍ଦନୀୟ ନୁହେଁ ଯେ ସେ ଜଳେ, ବରଂ ଏଥିପାଇଁ ବନ୍ଦନୀୟ ଯେ ସେ ଅନ୍ୟମାନଙ୍କ ପାଇଁ ଜଳେ, ଅନ୍ୟମାନଙ୍କଠାରୁ ଜଳେ ନାହିଁ। କାମୟାବୀ ମାନେ ସଫଳତା ଏବଂ ନାକାମୟାବୀ ବିଫଳତା ଉଭୟ ଜୀବନର ଅଂଶ, ଉଭୟ ସ୍ଥାୟୀ ନୁହେଁ। ଜୀବନର ଅଧା ଅଭିଯୋଗ ଏମିତି ହିଁ ଦୂର ହୋଇଯିବ, ଯଦି ଲୋକେ ପରସ୍ପର ବିଷୟରେ କହିବା ବଦଳରେ ପରସ୍ପର ସହିତ କଥା ହେବା ଶିଖିଯିବେ। ବିଶ୍ୱାସ କାହା ଉପରେ ଏତେ କରନ୍ତୁ ଯେ ସେ ତୁମ ସହିତ ଛଳ କରୁଥିବା ସମୟରେ ନିଜକୁ ଦୋଷୀ ଭାବୁ ଏବଂ ପ୍ରେମ କାହା ସହିତ ଏତେ କରନ୍ତୁ ଯେ ତାର ମନରେ ସର୍ବଦା ତୁମକୁ ହରାଇବାର ଡର ଲାଗି ରହୁ। ସମୃଦ୍ଧିଯୁକ୍ତ ପୁରୁଷ ପୁଣ୍ୟ ଏବଂ ପାପ ଭୟକୁ ଏହି ଲୋକରେ ତ୍ୟାଗ କରିଦିଏ, ଅର୍ଥାତ୍ ସେମାନଙ୍କଠାରୁ ମୁକ୍ତ ହୋଇଯାଏ। ଯେଉଁ କାଳରେ ତୁମର ବୁଦ୍ଧି ମୋହରୂପ ଦଳଦଳକୁ ଭଲ ଭାବରେ ପାର କରିଯିବ, ସେହି ସମୟରେ ତୁମେ ଶୁଣିଥିବା ଏହି ଶୁଣିବାକୁ ଆସୁଥିବା ଏହି ଲୋକ ଏବଂ ପରଲୋକ ସମ୍ବନ୍ଧୀୟ ସମସ୍ତ ଭୋଗରୁ ବୈରାଗ୍ୟକୁ ପ୍ରାପ୍ତ ହୋଇଯିବ। କାହା ସହିତ କେବେ ଏବଂ କେତେ କହିବାକୁ ଅଛି, ଯଦି ତୁମେ ଏହା ବୁଝିଗଲ, ତେବେ ତୁମେ ନିଜ ଜୀବନରେ ସାର୍ଥକ ହୋଇସାରିଛ। ଶ୍ରୀକୃଷ୍ଣଙ୍କ ଅନ୍ତିମ ଉପଦେଶ। କାହ୍ନା କହୁଛନ୍ତି, ଜୀବନରେ କେବେ ସୁଯୋଗ ମିଳିଲେ କାହା ପାଇଁ ସାରଥୀ ହୁଅ, ସ୍ୱାର୍ଥୀ ନୁହଁ। ଧର୍ମରେ ଭର୍ତ୍ତି ହୃଦୟ ଧର୍ମର ପରାମର୍ଶ ଦିଅ ଏବଂ ଅଧର୍ମରେ ଭର୍ତ୍ତି ହୃଦୟ ଅଧର୍ମର ପରାମର୍ଶ ଦିଏ। ମଣିଷ ସେଥିପାଇଁ ଦୁଃଖୀ ନୁହେଁ ଯେ ସେ ଈଶ୍ୱରଙ୍କୁ ମାନେ ନାହିଁ, ମଣିଷ ଏଥିପାଇଁ ଦୁଃଖୀ ଯେ ସେ ଈଶ୍ୱରଙ୍କ କଥା ମାନେ ନାହିଁ। ସମୟ ଆସିଲେ ସମସ୍ତଙ୍କୁ ମିଳେ। ସମୟ ପୂର୍ବରୁ ଚାହିଁବା ହିଁ ଦୁଃଖର କାରଣ ହୁଏ। ଇନ୍ଦ୍ରିୟରୁ ମିଳୁଥିବା ସୁଖ ସଚ୍ଚା ନୁହେଁ। ଇନ୍ଦ୍ରିୟର ସୁଖ ପ୍ରଥମେ ତୁମକୁ ଅମୃତର ମିଠାସ ଦେବ, କିନ୍ତୁ ପରେ ତୁମର ବିନାଶ କରିଦେବ। କାହ୍ନା କହୁଛନ୍ତି, ହେ ମାନବ, ତୁମେ ନିଜ ଜୀବନକୁ ସାର୍ଥକ କରିପାରିବ, କିନ୍ତୁ ଏଥିପାଇଁ ତୁମକୁ ମୋର ଶରଣରେ ଆସିବାକୁ ପଡ଼ିବ। ଯଦି ତୁମକୁ ମୋର କଥାଗୁଡ଼ିକ ଅଜବ ଲାଗୁଛି, ତେବେ ତୁମକୁ ନିଜ ଦୃଷ୍ଟିକୋଣକୁ ବଦଳାଇବାର ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତି ମୋର ଭକ୍ତଙ୍କ ସହିତ ଧୋକା କରେ, ତା ପାଇଁ ମୁଁ ସବୁଠାରୁ ବଡ଼ ଶତ୍ରୁ ଅଟେ। ଯେଉଁ ବ୍ୟକ୍ତି ଆଧ୍ୟାତ୍ମିକ ସଚେତନତାର ଶିଖରରେ ପହଞ୍ଚିଛନ୍ତି, ସେମାନଙ୍କର ମାର୍ଗ ହେଉଛି ନିସ୍ୱାର୍ଥ କର୍ମ ଏବଂ ଯେଉଁମାନେ ଭଗବାନଙ୍କ ସହିତ ସଂଯୋଜିତ ଅଛନ୍ତି, ସେମାନଙ୍କର ମାର୍ଗ ହେଉଛି ସ୍ଥିରତା ଏବଂ ଶାନ୍ତି। ତୁମର ଯାହା ମନ କରୁଛି ତାହା କର, କିନ୍ତୁ ନମ୍ରତା ଏବଂ ସରଳତା ସହିତ, ଅହଙ୍କାର ସହିତ ନୁହେଁ। ଏହି ପୃଥିବୀକୁ ଆସିବା ପରେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠାରୁ ମୁକ୍ତ ହେବା। କେବଳ ସେହି ମନୁଷ୍ୟ ମୁକ୍ତ ହୋଇପାରେ ଯିଏ ନିଜ କର୍ମରେ ଦୃଢ଼ ସଂକଳ୍ପ ସହିତ ସ୍ଥିର ଅଛି ଏବଂ ସୁଖ ଦୁଃଖକୁ ସମାନ ରୂପେ ସାହାଯ୍ୟ କରେ। ଯେଉଁ ମନୁଷ୍ୟ ନିଜ ଆତ୍ମାର କଥା ଶୁଣିପାରେ, ସେ ମୋ ସହିତ କଥା ହୋଇପାରେ ଏବଂ ଦେଖି ମଧ୍ୟ ପାରେ। ଯେଉଁ ବ୍ୟକ୍ତି ମୋତେ ପ୍ରତ୍ୟେକ ଜିନିଷରେ ଦେଖେ ଏବଂ ମୋର ଉପସ୍ଥିତିର ଅନୁଭବ କରେ, ସେ ମୋର ସଚ୍ଚା ଭକ୍ତ। ଏପରି ଭକ୍ତକୁ ମୁଁ ପ୍ରେମ କରେ। ଜୟ ଶ୍ରୀ ରାଧେ କୃଷ୍ଣ। ବନ୍ଧୁଗଣ, ଏହି ଭିଡ଼ିଓରେ ଏତିକି ହିଁ। ମୁଁ ଆଶା କରୁଛି ଯେ ଆପଣଙ୍କୁ ଏହି ଭିଡ଼ିଓରୁ ବହୁତ କିଛି ଜାଣିବାକୁ ମିଳିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରି କମେଣ୍ଟରେ ଜୟ ଶ୍ରୀ ରାଧେ କୃଷ୍ଣ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଏହିପରି ଜ୍ଞାନବର୍ଦ୍ଧକ ପ୍ରେରଣାଦାୟକ ଭିଡ଼ିଓ ପାଇବା ପାଇଁ ଆମର ବିଲିଭ୍ ଇନ୍ ଗଡ଼୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନ ନିଶ୍ଚୟ ବଜାଇ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ଆପଣଙ୍କୁ ସର୍ବଦା ପ୍ରସନ୍ନ ରଖନ୍ତୁ। ନିଜର ଧ୍ୟାନ ରଖିବେ। ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।